ସାରା ରାଜ୍ୟରେ ବର୍ଷୁଛି ନିଆଁ। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ରାଜ୍ୟର 29ଟି ସହରରେ ଗତକାଲି ପାରଦ 40 ଡିଗ୍ରୀ ପାର କରିଥିବା ବେଳେ ବାରିପଦା ଏବଂ ଝାରସୁଗୁଡ଼ାରେ ସର୍ବାଧିକ 44.2 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଅନ୍ୟ ସହର ଭିତରେ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଟିଟଲାଗଡ଼, ସୋନପୁର, ଅନୁଗୁଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସହରରେ ତାପମାତ୍ରା 43 ଡିଗ୍ରୀ ପାର କରିଥିଲା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 42 ଡିଗ୍ରୀ ପାର କରିଥିଲା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏପରି ଗରମରୁ ମୁକ୍ତି ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ତାପମାତ୍ରା ବୃଦ୍ଧି ପାଉଥିବାରୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ସତର୍କ କରାଯାଇଛି। 21 ତାରିଖ ପରଠୁ ପାଣିପାଗରେ ପରିବର୍ତ୍ତନ ଆସିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ପାଣିପାଗ ବିଭାଗର ଅପଡେଟ୍ ଆଜିକୁ ନେଇ କଣ କୁହାଯାଉଛି? କଣ 21 ପର୍ଯ୍ୟନ୍ତ ପ୍ରବଳ ତାତି ଅନୁଭୂତ ହେବ ବିଭିନ୍ନ ଜିଲ୍ଲାରେ ଯେ ଦେଖିବା ରାଜ୍ୟର?
ବିଲକୁଲ ରଶ୍ମିରଞ୍ଜନ, ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହାର ଉଦାହରଣ ଆମେ କହିପାରିବା ଯେ ହିଟ୍ ୱେଭ୍ ୱାର୍ଣ୍ଣିଂ ଯେଉଁ ପାରାମିଟରରେ ମପାଯାଏ, ସାଧାରଣତଃ ସ୍ୱାଭାବିକ ତାପମାତ୍ରା ଠାରୁ 4.5 ବା 5 ଡିଗ୍ରୀ ଯଦି ଅଧିକ ତାପମାତ୍ରା ରହେ ତେବେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥାଏ। ତେବେ ଗତକାଲିର ତାପମାତ୍ରା ଆପଣ ଯେମିତି କହୁଥିଲେ ଯେ ବାରିପଦା ପାଖାପାଖି 44 ଡିଗ୍ରୀ ରହିଥିଲା ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ ଏହା 6 ଡିଗ୍ରୀ ଅଧିକ ରହିଛି। ତେଣୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଆଜି 19 ତାରିଖ ଏବଂ 20 ତାରିଖ ପାଇଁ, ଏହି 2 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲା, ବିଶେଷ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ କଥା ଯଦି କହିବା, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଏଇ ଯୋଉ 8 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ 21 ତାରିଖ ପରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହିତ ତାପମାତ୍ରା 1-2 ଡିଗ୍ରୀ କମିବାର ମଧ୍ୟ ସମ୍ଭାବନା ରହିଛି ଏବଂ 22 ତାରିଖ ପରଠାରୁ ରାଜ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 19, 20 ରାଜ୍ୟବାସୀଙ୍କୁ ଏଥିରୁ ନିସ୍ତାର ମିଳିବ ନାହିଁ। ଗତକାଲି ଯେଉଁଭଳି ଭାବରେ ବା ଏଇ ଲଗାତାର କିଛି ଦିନ ଧରି ଯେଉଁଭଳି ଭାବରେ ଗରମ ହେଉଛି, ହିଟ୍ ୱେଭ୍ ଚାଲିଛି ବା ଦିନ 11ଟା ପରେ ବାହାରକୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ିଛି, ସେଭଳି ଭାବରେ 19 ଏବଂ 20 ତାରିଖ ମଧ୍ୟ ଏଇ 2 ଦିନ ମଧ୍ୟ ରାଜ୍ୟବାସୀଙ୍କୁ ଟିକେ ଭୋଗିବାକୁ ପଡ଼ିବ। ବିଶେଷ ଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଏଭଳି ଭାବରେ ହନ୍ତସନ୍ତ ହେବେ ଗ୍ରୀଷ୍ମ ବା এই ପ୍ରଚଣ୍ଡ ରୌଦ୍ର ତାପରୁ ଏବଂ 40 ଡିଗ୍ରୀ ଉପରେ ମଧ୍ୟ ଆଜି ଏବଂ ଆସନ୍ତାକାଲି ତାପମାତ୍ରା ରହିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଯଦି କହିପାରିବା ଯେ ସକାଳ 8:30 ସୁଦ୍ଧା ଯଦିଓ ବର୍ତ୍ତମାନ ବାଜି ନାହିଁ ଏବଂ ପ୍ରଥମ ଟେମ୍ପରେଚର ଯେତେବେଳେ ଦିନରେ ଆସିଥାଏ, ଲଗାତାର ଭାବରେ ଯେହେତୁ 32 ଡିଗ୍ରୀ ପାଖାପାଖି ରହୁଛି କେବଳ ରାଜଧାନୀର ତାପମାତ୍ରା ଏବଂ ରାଜଧାନୀ ସମେତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ତାପମାତ୍ରା ସକାଳ 8:30 ପରଠାରୁ 32 ଡିଗ୍ରୀ ଅତିକ୍ରମ କରିଯାଉଛି ଏବଂ ତଥା କହିପାରିବା ଦିନ 11:30 ପାଖକୁ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁ ଯାଉଛି। ତେବେ ଯେତେବେଳେ ଯେହେତୁ ସାମୁଦ୍ରିକ ପବନ ବା କମ୍ ରହୁଛି ରାଜ୍ୟ ଭିତରକୁ ପ୍ରବାହ ଏବଂ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଏଭଳି ଭାବରେ ଗରମ ହେଉଛି ଏବଂ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ସେଥିପାଇଁ ଏଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଏହା ଆଉ 2 ଦିନ ରହିବ 20 ତାରିଖ ପର୍ଯ୍ୟନ୍ତ। 21 ତାରିଖ ପରଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ ଏବଂ 21 ତାରିଖ 22 ତାରିଖ ଠାରୁ ରାଜ୍ୟର କିଛି ଅଂଶରେ ଯେମିତିକି କହିପାରିବେ ଯେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଓଡ଼ିଶାର କିଛି ଅଂଶରେ
ବିବର୍ତ୍ତନ, କାଳବୈଶାଖୀର ପ୍ରଭାବ ଟିକେ ରହିବ ଯାହା ପାଣିପାଗ ବିଭାଗ ଆକଳନ କରିଥିଲା, କିନ୍ତୁ ସେଭଳି କୌଣସି ପ୍ରଭାବ ରହିଲା ନାହିଁ ବା ପାଗରେ ପରିବର୍ତ୍ତନ ଆସିଲା ନାହିଁ। ଏଣୁ ଚିନ୍ତା ବର୍ତ୍ତମାନ ବଢିଛି ଯେ ନିଆଁ ଜଳୁଛି, ଗୋଟେ ପ୍ରକାର କହିପାରିବା କି ତାତି ଢେର ମାତ୍ରାରେ ବଢିଯାଇଛି। ଜାଣିବାକୁ ଚାହିଁବି 21 ପରେ ଆଉ କୌଣସି ପ୍ରକାର କାଳବୈଶାଖୀ ଏବଂ ବର୍ଷାର ପ୍ରଭାବ ରହିବ କି, ପାଣିପାଗ ବିଭାଗ ଆକଳନ କରୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଭଳି ଭାବରେ ମୁଁ କହୁଥିଲି, ଯଦିଓ ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି ରାଜ୍ୟ ଉପରେ ଏବଂ ଗୁରୁଚାପ ବଳୟଟି 21 ତାରିଖ ପରଠାରୁ ଦୁର୍ବଳ ହେବ ଏବଂ ଦୁର୍ବଳ ହେବା ପରକ୍ଷଣି ହିଁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ପଶ୍ଚିମ ଉତ୍ତର ଦିଗରୁ ତାହା ଟିକେ କମିବ ଏବଂ ସାମୁଦ୍ରିକ ପବନ ଯେଉଁ ପ୍ରବାହିତ ହେବା କଥା, ଯାହାଫଳରେ ଟିକେ ତାପମାତ୍ରା କମ୍ ରହିଥାଏ ଏବଂ ରାଜ୍ୟରେ ଥଣ୍ଡା ଅନୁଭୂତ ହୋଇଥାଏ, ସେ ସାମୁଦ୍ରିକ ପବନ ଧୀରେ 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 ଭିତରକୁ ଆସିବାକୁ ଚେଷ୍ଟା କରିବ ଏବଂ ଯେତେବେଳେ ସାମୁଦ୍ରିକ ପବନ ଆସିବ ଜଳୀୟ ବାଷ୍ପ ସହିତ, ତାପରେ ହିଁ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ପାଣିପାଗ ବା ବାୟୁମଣ୍ଡଳ ଟିକେ ଥଣ୍ଡା ହୋଇ ଆସିବ ଜଳୀୟ ବାଷ୍ପ ପ୍ରଭାବରେ, ତାପରେ ହିଁ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି ଏବଂ ସମ୍ଭାବନା ରହିଥିବା କଥା କୁହାଯାଇଛି। ତେଣୁ 22 ତାରିଖ ପାଖରୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ, କାଁ ଭାଁ ସ୍ଥାନରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 22 ପର୍ଯ୍ୟନ୍ତ ବା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବରେ ଖରା, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ।
21 ପରେ ପାଗରେ ପରିବର୍ତ୍ତନ ଆସିପାରେ, କିନ୍ତୁ 21 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଡହ ଡହ ଏଭଳି ଭାବରେ ତାତି ଅନୁଭୂତ ହେବ ସାରା ରାଜ୍ୟରେ।
22 ତାରିଖ ପାଖରୁ ବା 22।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।